କନ୍ଦର୍ପ ଭଗବାନ କୃଷ୍ଣଙ୍କ ପାଖରେ ଠିଆ ହେଇଛି। ଭଗବାନ କୃଷ୍ଣ କହିଲେ କନ୍ଦର୍ପ, ଶିବଙ୍କର କୋପରେ ଦିନେ ଜଳିଥିଲୁ, ହର କୋପାନଳେ ଦିନେ ତୁ ଜଳିଥିଲୁ ମଦନ, ପୁଣି ଏ ଦେହେ ଜଳିବାକୁ ତୋର ବଳୁଛି ମନ, ଆଉ ଥରେ ଜଳିବାକୁ ଚାହୁଁଛୁ? କନ୍ଦର୍ପ କହିଲା, ଆଉ କେହି ଜାଳିପାରିବେନି ମତେ। ଶିବ ଜାଳି ଦେଇଥିଲେ, ମୋର ଭୁଲ ଥିଲା। ସିଏ ଯେତେବେଳେ ବ୍ରହ୍ମରେ ଲୀନ ହେଇଥିଲେ, ସେତିକି ବେଳେ ମୋର ତାଙ୍କୁ ଶର ପ୍ରହାର କରିବାଟା ଉଚିତ ହେଲାନି, ମୁଁ ଭୁଲ କଲି, ସେଇଥିପାଇଁ ଦଣ୍ଡ ପାଇଲି। କୃଷ୍ଣ କହିଲେ, ଆଉ ଗୋଟେ ଜାଗାରେ ହାରିଛୁ ନା? କୋଉଠି? ଆଉ ତ କୋଉଠି ମୁଁ ହାରିନି। କୃଷ୍ଣ କହିଲେ, ମନେ ପକା ନା, କେତେବେଳେ? ନା ତ୍ରେତା ଯୁଗରେ ରାମାବତାରରେ ଭଗବାନ ରାମଙ୍କ ପାଖରେ ତୁ ହାରି ଯାଇଛୁ। କାମ ବିଜୟ ରାମ ପାଇଥିଲେ, ଆଉ ଯିଏ ରାମ କହିବ ସେଠି କାମ ରହିବନି। କହିଲା, କେତେବେଳେ ରାମଙ୍କୁ କେତେ? କହିଲା, ମନେ ନାହିଁ, ମନେ ନାହିଁ। ଯେତେବେଳେ ସୂର୍ପନଖା ଆସିଥିଲା, ସୁନ୍ଦରୀ ରୂପ ଧାରଣ କରି ରାମଙ୍କୁ ପ୍ରେମ ନିବେଦନ କରିଥିଲା, ମନେ ନାହିଁ ତୋର? ମନେ ନାହିଁ? ସୂର୍ପନଖା ଆସିଥିଲା ନା ନାହିଁ? ପ୍ରେମ ନିବେଦନ ରାମଙ୍କୁ କରିଥିଲା ନା ନାହିଁ? କିନ୍ତୁ ରାମ କ'ଣ, ତୁ ସେତେବେଳେ ଶର ମାରିଥିଲୁ, କ'ଣ ହେଲା ରାମଙ୍କର? ରାମ ସୂର୍ପନଖାକୁ ଆଲିଙ୍ଗନ କଲେ ନା ତା ନାକ କାନ କାଟିକି ବିଦା କରିଦେଲେ? କାମର ସ୍ୱରୂପ ଥିଲା ସୂର୍ପନଖା, କାମର ସ୍ୱରୂପ। ହାରିଗଲୁ ସେତେବେଳେ ତୁ। ଆଉ କେବେ ବି ରାମ କୌଣସି ସ୍ତ୍ରୀକୁ ଛୁଇଁବା ତ ଦୂରର କଥା, ପର ନାରୀକୁ ଆଡ଼ ଆଖିରେ ତ ଚାହିଁବା ବି ଦୂରର କଥା, ମନ ଭିତରେ କେବେ ଭାବି ମଧ୍ୟ ନାହାନ୍ତି ଖରାପ କଥା। ରାମ ମର୍ଯ୍ୟାଦା ଥିଲା, ସେଠି ତୁ ହାରିଗଲୁ। କନ୍ଦର୍ପ କହିଲା, ହଁ ହଁ, ସେମିତି ଗୋଟେ ହେଇଥିଲା, କିନ୍ତୁ ସେଇ ଯୋଉ ରାମଙ୍କ କଥା କହିଲ, ସେଟା ସେ ରାମ ଅବତାର ତ ତମେ ହେଇଥିଲ ନା? କହିଲେ ହଁ। କହିଲେ ଠିକ ଅଛି, ତମେ ହିଁ ରାମ, ତମେ ହିଁ କୃଷ୍ଣ ନା? ହଁ, କିନ୍ତୁ ତୁ ତ୍ରେତା ଯୁଗରେ କନ୍ଦର୍ପ ରାମଙ୍କ ପାଖରୁ ହାରିଥିଲୁ ନା ନାହିଁ? କନ୍ଦର୍ପ କହିଲା, ହଁ ହଁ, ମୁଁ ହାରିଥିଲି, କିନ୍ତୁ ସେଇଟା ତମର ମର୍ଯ୍ୟାଦା ଅଲଗା ରକମର ଥିଲା। ରାମ ଅବତାରରେ ରାମ ଯେତେବେଳେ ସିଂହାସନରେ ବସନ୍ତି, ସେତେବେଳେ ମଧ୍ୟ ତାଙ୍କ ତୃଣୀର ଆଉ ଧନୁଶର ତାଙ୍କ ପାଖରେ ଥାଏ, ସବୁବେଳେ ଧନୁଶର ରାମ ଧରିଥାନ୍ତି। କୃଷ୍ଣ କହିଲେ, ଓହୋ, ରାମ ସବୁବେଳେ ଧନୁଶର ଧରିଥାନ୍ତି ବୋଲି ତୁ ଏଠିକି ଯିବାକୁ ଭୟ କରୁ? କହିଲା, ନାଇଁ ନାଇଁ, ସେଥିପାଇଁ ନୁହଁ। କହିଲା, କୋଉଥିପାଇଁ? ନା ଧନୁଶର କିଏ ଧରେ? ଧନୁଶରର ଅର୍ଥ କ'ଣ? ଧନୁ ମାନେ ଜ୍ଞାନ, ଶର ମାନେ ବୈରାଗ୍ୟ। ଯାହା ପାଖରେ ଜ୍ଞାନ ଥାଏ, ଯାହା ପାଖରେ ବୈରାଗ୍ୟ ଥାଏ, ସେଠି କନ୍ଦର୍ପ କିଛି କରିପାରେନି। ହଁ, ତେଣୁ ରାମ ସବୁବେଳେ ଜ୍ଞାନ ଏବଂ ବୈରାଗ୍ୟକୁ ଧରିକି ଥାନ୍ତି। କନ୍ଦର୍ପ କ'ଣ କରିବ ଏଠି? ତମେ ଅଧିକ ମର୍ଯ୍ୟାଦା ସମ୍ପନ୍ନ ଥିଲ ତ୍ରେତା ଯୁଗରେ, ସେଇଥିପାଇଁ ତମକୁ ମୁଁ ଶର ମାରିପାରିଲିନି, ମୁଁ ହାରିଗଲି। କୃଷ୍ଣ କହିଲେ, ଆଉ ବର୍ତ୍ତମାନ? ନା ବର୍ତ୍ତମାନ ତମେ ମର୍ଯ୍ୟାଦାରେ ନାହଁ। କୃଷ୍ଣ କହିଲେ, କେମିତି? ନା ତମେ ହଜାର ହଜାର ଗୋପ ନାରୀମାନଙ୍କ ସହିତ ଦିନ ରାତି ଏକାଠି କାଟୁଛ, ଏକାଠି ରହୁଛ, କିନ୍ତୁ ରାମ ରହୁନଥିଲେ। ରାମ ଏକ ପତ୍ନୀ ବ୍ରତ, କିନ୍ତୁ ତମେ ହଜାର ହଜାର ସ୍ତ୍ରୀ, ଆଉ ଯୋଉଠି ସ୍ତ୍ରୀ ଲୋକମାନଙ୍କ ମେଳରେ ଯିଏ ରହେ, ମତେ ଶର ମାରିବାକୁ ସହଜ ହେଇଥାଏ।